ଆଜି ଟ୍ରାଇପଡ଼ ମଗେଇଛି, ଦେଖିବା କ'ଣ ହେଇଛି ଏମିତି। ଓହୋ, ବକ୍ସ ପୁରା ଫଟା, ବକ୍ସ ଫଟା। କାହିଁକି ଏଇଟା କିଣିବା ଆମେ? ବକ୍ସଟା ପୁରା ଫଟା। ଟ୍ରାଇପଡ଼ ଦେଖିବା ବର୍ତ୍ତମାନ। ନହେଲେ ସିଏ ବି କହିଦେବେ କାହିଁକି ତୁମେ ବକ୍ସଟା ଫିଙ୍ଗିଦେଲ, ଖରାପ ଥିବ ଭାଇ, ରିଟର୍ନ ବି ମାରିବାକୁ ପଡ଼ିବ। 3 ଲେଖା ହେଇଥିଲା 1.5 କେଜି ୱେଟ୍ ଲେଖା ହେଇଥିଲା 1.5 କେଜି, 1.5 କେଜି ୱେଟ୍ ଲେଖା ହେଇଥିଲା। ଆସିଛି କ'ଣ? 420 ଗ୍ରାମ। ବାବା, ଠକାର ସୀମା ପଳାଉଛି ବାହାରକୁ। ଏଟା କ'ଣ? ଡେଲିଭରି ଠିକ୍ ଅଛି, 597 ଟଙ୍କା। ତା ଟଙ୍କାଟେ ଛାଡ଼ିଲା ବେଳକୁ ନାହିଁ। ଆବେ ହେଇ, ତା ମନକୁ ବାହାରି ପଡ଼ିଲାଣି। ଲକ୍ ହେଇକି ପଡ଼ିଛି, ତଥାପି ତା ମନକୁ ସେ ବାହାରି ପଡ଼ିଲାଣି। ଫ୍ଲିପକାର୍ଟ ବାଲା ଦେଇଛନ୍ତି ଏଇଟା ଟ୍ରାଇପଡ଼ଟା। ମୁଁ ଜଷ୍ଟ ମଗେଇଥିଲି, ଜଷ୍ଟ ଆସିକି ପହଞ୍ଚିଲା। ଦେଖନ୍ତୁ, କ୍ୱାଲିଟିରେ କୌଣସି ଇଏ ନାହିଁ। ଦେଖିବେ ତା ମନକୁ ସେ ଦବିଯିବ, କିଛି ପ୍ରେସର୍ ନାହିଁ, ଆରାମସେ ପଶି ଯାଉଛି, ଖୋଲି ଯାଉଛି, ଆଉ ଆପେ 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 ସବୁ ଇଏ ଚାଲିଛି ତା ମନକୁ କାମ। ଟ୍ରାଇପଡ଼ ହିଁ ନୁହଁ ଇଏ। ଆଉ କ୍ୱାଲିଟି ତ ଦେଖନ୍ତୁ, ପୁରା ଟୋଟାଲ୍ ହଲୁଛି ଢେଉ, ତା ମନକୁ ବାହାରୁଛି। ଲକ୍ ପଡ଼ିକି ବି ତା ମନକୁ ସେ ବାହାରି ଯାଉଛି, ତା ମନକୁ ପଶି ଯାଉଛି, ବାହାରି ଯାଉଛି। ଦେଖନ୍ତୁ, ଟିକେ ଏମିତି କଲେ ବାହାରି ଯାଉଛି ତା ମନକୁ ସେ। ଏଟା ଭାଇ, ଯଦି ଗୋଟେ କ୍ୟାମେରାଟା ବି ଏମିତି ଥୁଆ ହେବ ତ ସେ ପଶି ଯାଉଛି ନା, କ'ଣଟା ଏଠି କରିବି? ସୋ ଏଇ ବର୍ତ୍ତମାନ ଏଇ ପ୍ରଡ଼କ୍ଟଟାକୁ ମୁଁ ରିଟର୍ନ କରିବି ନା ପାଖରେ ରଖିବି, ଆପଣମାନେ ଟିକେ ସଜେସନ୍ ମୋତେ କରନ୍ତୁ। ତ କଭରରେ ପୁରା 420 ଗ୍ରାମ ଯେଉଁ ଲେଖା ହେଇଛି, ସେଇଟା ମୁଁ 1.5 କେଜି ଦେଖିକି ମଗେଇଥିଲି, କିନ୍ତୁ ଏଇଟା ଆସିଛି 420 ଗ୍ରାମର।